ଭଗବାନ ଗୀତାରେ କହୁଛନ୍ତି, ମୋତେ କେମିତି ଆପଣ ପାଇପାରିବେ? ପତ୍ର, ଫୁଲ, ଫଳ ଏ ଦ୍ୱାରା ମୋତେ ଆପଣ ପାଇପାରିବେ। ପଇସାରେ ଭଗବାନ କେଉଁଠି କହୁନାହାନ୍ତି ଧନ ଦିଅ, ଏଇଟା ଦିଅ, ସେଇଟା ଦିଅ। ନହେଲେ କୃଷ୍ଣ ଭଗବାନ ଯେତେବେଳେ ଯାଇଥିଲେ ହସ୍ତିନାପୁରକୁ ଶାନ୍ତିଦୂତ ରୂପରେ, ଦୁର୍ଯ୍ୟୋଧନ ଭଗବାନ କୃଷ୍ଣକୁ ଆକର୍ଷଣ କରିବା ପାଇଁ 56 ଭୋଗ ବନାଇଥିଲା। କହିଲା, ହେ ପ୍ରଭୁ ଆସନ୍ତୁ 56 ଭୋଗ ଖାଇବେ। କୃଷ୍ଣ କହିଲେ ମୋତେ ଭୋକ ଲାଗୁନି। ଲଞ୍ଚ ସମୟ ହେଇସାରିଥିଲା, କିନ୍ତୁ ଭଗବାନ କହୁଛନ୍ତି ମୋତେ ଭୋକ ଲାଗୁନି। ଭୋକ ଲାଗୁଥିଲା, କହିଲେ ଦୁର୍ଯ୍ୟୋଧନକୁ ମୋତେ ଭୋକ ଲାଗୁନି, ତ ପଇସାର କିଛି ଅନ୍ନ ଖାଇବେନି। ଭଗବାନ ଖାଇବା ପାଇଁ ଗଲେ ବିଦୁରକୁ ଘରକୁ। ବୁଝିପାରିଲେ? ବିଦୁର ଘରେ ନଥିଲା, ବିଦୁରାଣୀ ଥିଲା। ଭଗବାନ ଯେତେବେଳେ ଯାଇଛନ୍ତି, ବିଦୁରାଣୀ ଆହୁରି ଟେନସନ୍, ଲଞ୍ଚ ଖାଇସାରିଛନ୍ତି, ସବୁ ସମାପ୍ତ ହେଇସାରିଛି। କୃଷ୍ଣ କହୁଛନ୍ତି ମୋତେ ଭୋକ ଲାଗୁଛି, କିଛି ଅଛି? ବିଦୁରାଣୀ କହିବ କ'ଣ ଖୁଆଇବି ବାବା, କିଛି ତ ନାହିଁ। ଭଗବାନଙ୍କୁ କହିଲେ କିଛି ନାହିଁ, ସରିଯାଇଛି। ଆରେ କିଛି ନାହିଁ ବୋଲେ କିଛି କଦଳୀ ଥିଲା। ବିଦୁରାଣୀ ଭଗବାନ କୃଷ୍ଣକୁ କଦଳୀର ଚୋପା ଦଉଛି ଖାଇବା ପାଇଁ, ଆଉ କଦଳୀଟାକୁ ଫୋପାଡ଼ି ଦଉଛି। ଆଉ ଭଗବାନ ବି ଏତେ ପ୍ରେମର ଭକ୍ତ, ସେ କଦଳୀ ଚୋପାଟାକୁ ଖାଉଛନ୍ତି। ଆଉ ସେଇ ସମୟରେ ବିଦୁର ଆସୁଛନ୍ତି, ବୋଲେ ଆରେ କ'ଣ କରୁଛୁ, ଅନ୍ଧୁଣି ଦେଖାଯାଉନି, କ'ଣ ଖୋଉଛୁ? ଭଗବାନ କହିଲା ଆରେ ସବୁ ଡିଷ୍ଟର୍ବ କରିଦେଲା, ସବୁ ଠିକ୍ ଠାକରେ ଚାଲିଥିଲା ପ୍ରେମର ଭକ୍ତି।